ପ୍ରବଳ ବାତ୍ୟା ଏବଂ ବନ୍ୟା ସତ୍ତ୍ୱେ ବର୍ଷା ଲାଗି ରହିଛି। ଆପଣ ପ୍ରତ୍ୟେକ ଜାଗାକୁ ବୁଲୁଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି ଅଧିକାରୀମାନଙ୍କ ସହିତ। କ'ଣ ସୂଚନା ରଖିବେ ଜନସାଧାରଣଙ୍କ ପାଇଁ?
ଦେଖନ୍ତୁ, ଆମେ ଇଏ ପୁରା ବାତ୍ୟା ମୁକାବିଲାକୁ ତିନି ଭାଗରେ ବିଭକ୍ତ କରିଥିଲୁ। ଗୋଟେ ବାତ୍ୟା ପୂର୍ବର ବ୍ୟବସ୍ଥା, ଗୋଟେ ବାତ୍ୟା ପରର ବ୍ୟବସ୍ଥା ଏବଂ ଆଉ ଗୋଟେ ବାତ୍ୟା ସମୟର ବ୍ୟବସ୍ଥା। ବାତ୍ୟା ପରର ମୁକାବିଲା, ବାତ୍ୟା ସମୟର ମୁକାବିଲାର ସମୟ ଶେଷ ହୋଇଛି। ବାତ୍ୟା ପର ମୁକାବିଲା ପାଇଁ ଯେଉଁଭଳି ଭାବରେ ଏଠି ପାଖାପାଖି 3 କିଲୋମିଟରର ଲୁଣା ବନ୍ଧ ଅଛି, ଏ ଲୁଣା ବନ୍ଧକୁ ଟପିକି ଯେଉଁ ସମୟରେ ଇଏ ସାଇକ୍ଲୋନ୍ ପାସ୍ କଲା, ସେ ସମୟରେ ହାଇ ଟାଇଡ଼୍ ଥିଲା। ତ ସେ ସମୟରେ କିଛିଟା ଅଞ୍ଚଳରେ ୱାଟର ଲଗିଂର ସମସ୍ୟା ରହିଛି। ତାହାକୁ ସମାଧାନ କରିବା ଦିଗରେ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରିଥିଲୁ, ସେ ଦିଗରେ କାମ କରୁଛୁ। ଅନେକ ଘର ଉପରେ ଗଛ ପଡ଼ିଛି। ଚାଷ ଜମି ଏଥର ଧାନ ଭଲ ହେଇଥିଲା, ବନ୍ୟା ଫନ୍ୟା କିଛି ହେଇନଥିଲା, ଧାନ ଭଲ ହେଇଥିଲା। ଚାଷ ଜମି ବି ନଷ୍ଟ ହେଇଛି। ତା ସହିତ ବହୁତ ଜାଗାରେ ଯେଉଁ ପାୱାର ଲାଇନ୍ ଅଛି, LT line ଅଛି, ତା ଉପରେ ମଧ୍ୟ ଗଛ ପଡ଼ିକି ପାୱାର ଡିସରପ୍ସନ୍ ହେଇଛି। ତେଣୁ ଇଏ ସ୍ଥିତି ଗୁଡ଼ିକରେ ଆମେ ପ୍ରସ୍ତୁତ ଅଛୁ। NDRF, ODRAF ଆଉ ଲୋକାଲ ଯେଉଁ ଫାୟାର ସର୍ଭିସ୍ ଅଛି, ସେମାନଙ୍କ ସହଯୋଗରେ ଯେତିକି ପ୍ରମୁଖ ରୋଡ଼ ଗୁଡ଼ିକ ଥିଲା, ବର୍ତ୍ତମାନ ତାହା କ୍ଲିଅର ହୋଇସାରିଛି ଏବଂ ଯେଉଁ ଗାଁ ଗହଳି ଭିତରେ ରୋଡ଼ଟି ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମର ବି ଉଦ୍ଧାରକାରୀ ଦଳମାନେ ମଧ୍ୟ ସେ ରୋଡ଼ କ୍ଲିଅର କରୁଛନ୍ତି। ଆମ ପାଖରେ ଅତ୍ୟାବଶ୍ୟକୀୟ ଆଧୁନିକ ସରଞ୍ଜାମ ରହିଛି ଏବଂ ଏପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ଧାମରେଇଙ୍କ କୃପାରୁ କୌଣସି ମୃତାହତ ହେବାର ଖବର ଆମ ପାଖକୁ ଆସିନାହିଁ। ଏବଂ ଗତକାଲି ଯେଉଁଭଳି ଭାବରେ ଆମେ ଭାବୁଥିଲୁ ଯେ 40,000 ଟାର୍ଗେଟ୍ ଥିଲା ଆମର, 40,000 ଲକ୍ଷ୍ୟ ଥିଲା ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାର, ସେ ଲକ୍ଷ୍ୟ ପ୍ରାପ୍ତି ହେଇଛି। ସେ ଲକ୍ଷ୍ୟଠୁ ଆମେ ଆଗକୁ ଯାଇଛୁ। ପାଖାପାଖି ଲକ୍ଷରୁ ଅଧିକ ଲୋକ ଗତ ବିଳମ୍ବିତ ରାତିରେ ଇଏ ସାଇକ୍ଲୋନ୍ ଆସିବା ପୂର୍ବରୁ ମଧ୍ୟ ସେମାନେ ଆସିକି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ବିଭିନ୍ନ ସ୍କୁଲ ଏଥିରେ ସମସ୍ତେ ଆଶ୍ରିତ ହେଇଛନ୍ତି। ଗତ ପହରଦିନ ସନ୍ଧ୍ୟା ପାଖରୁ ଖାଦ୍ୟ ଦିଆଯାଉଛି। ଗତକାଲି ପୁରା ଦିନ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଇଥିଲା। ଆଜି ମଧ୍ୟ ପୁରା ଦିନ ଶୁଖିଲା ଖାଦ୍ୟ, ଦୁଇ ବେଳା ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ଲଗାଣ ବର୍ଷା ଜାରି ରହିଛି। ଆପଣ ଆଶଙ୍କା କରୁଛନ୍ତି କି ବାତ୍ୟା ପରେ ବନ୍ୟାର ଆଶଙ୍କା ରଖୁଛନ୍ତି?
ଦେଖନ୍ତୁ, ଆଶଙ୍କା ତ ପ୍ରକୃତି ପାଖରେ ତ କାହାର ନିୟନ୍ତ୍ରଣ ନାହିଁ। ଯଦି ବି ବନ୍ୟା ହୁଏ, ଆମେ ବି ଫ୍ଲାସ୍ ମବ୍, ଯେଉଁଟା ତତ୍କ୍ଷଣାତ୍ ଯେଉଁ ବନ୍ୟା ଆସେ, କାରଣ ଇଏ ବର୍ଷାଟି ଆଜିର ଦିନରେ, ଆଜିର ଦିନଟି ବନ୍ୟା ପାଇଁ ମହତ୍ତ୍ୱପୂର୍ଣ୍ଣ। ଆଜିର ଦିନରେ ଆମର ଉପର ମୁଣ୍ଡ ଅର୍ଥାତ୍ କେଉଁଝର, ମୟୂରଭଞ୍ଜ ଇତ୍ୟାଦି ଅଞ୍ଚଳରେ କେଉଁ ପରିମାଣରେ କେତେ ଏମ୍ଏମ୍ର ବର୍ଷା ହେଉଛି, ତାହା ଉପରେ ନିର୍ଭର କରୁଛି ଆମର ବନ୍ୟାର ସ୍ଥିତି। ବନ୍ୟା ସ୍ଥିତିର ବି ମୁକାବିଲା କରିବା ପାଇଁ ଆମେ ସକ୍ଷମ ଅଛୁ ଏବଂ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ଯେମିତି ଆପଣ କହିଲେ, ଲୋକମାନଙ୍କୁ ଆପଣ ସବୁ ପ୍ରକାର ସୁବିଧା ଦେଇଛନ୍ତି, ନୂଆ ସରକାରରେ ମୋହନ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ରାତି 2:30 ବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସହିତ କଥା ହେଇଛନ୍ତି। ଆଜି ସକାଳ 5:40ରେ ବି ମୋ ସହିତ କଥା ହେଇଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଉପମୁଖ୍ୟମନ୍ତ୍ରୀ, ଏମାନେ ଘଣ୍ଟାକୁ ଘଣ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ସ୍ଥିତି ପରଖୁଛନ୍ତି, ପଚାରୁଛନ୍ତି ଏବଂ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଥିଲା, ବୋଧହୁଏ ଜିଲ୍ଲା ୱାରି ସମୀକ୍ଷା ୟା ଭିତରେ 3-4 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଲେଣି। ଗତକାଲି ମଧ୍ୟରାତ୍ରରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେସ୍ ସୂଚନା ମାଧ୍ୟମରେ ସମସ୍ତଙ୍କୁ ସଜାଗ କରିଛନ୍ତି, ଭୟଭୀତ ନ ହେବା ପାଇଁ କହିଛନ୍ତି। ଇଏ ଗୋଟେ ସନ୍ଦେଶ ଦେଉଛି ଯେ ଶୀର୍ଷ ସ୍ତରର ନେତୃତ୍ୱମାନେ ଯେଉଁଭଳି ଭାବରେ ସକାରାତ୍ମକ ଦିଗରେ ସଜାଗ ଅଛନ୍ତି, ତାହା ଆମକୁ ଯେଉଁମାନେ ଆମେ ତୃଣମୂଳ ସ୍ତରରେ କାମ କରୁଛୁ ଆମକୁ ପ୍ରେରିତ କରୁଛି। ଇଏ କାର୍ଯ୍ୟଟିକୁ ସାଧାରଣ ଲୋକର ଧନଜୀବନ ହାନି ନ ହେବା ପାଇଁ ଆହୁରି ଅଧିକ ଉଦ୍ୟମ କରିବା ପାଇଁ ପ୍ରେରିତ କରୁଛି। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ଆମ ସାଙ୍ଗରେ ମାନ୍ୟବର ମନ୍ତ୍ରୀ ଥିଲେ, ଯିଏକି ପ୍ରତ୍ୟେକ ଜିନିଷର ସମୀକ୍ଷା କରୁଥିଲେ। ଆମେ ଧାମରା ଅଞ୍ଚଳରେ ଆଜି ସକାଳୁ ମଧ୍ୟ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ ଆପଣଙ୍କୁ। ମନ୍ତ୍ରୀଙ୍କୁ ବାଟରେ ଭେଟିଲୁ। ପ୍ରତ୍ୟେକ ଜିନିଷକୁ ସରକାର ଠିକ୍ ଭାବରେ ତଦାରଖ କରୁଛନ୍ତି। ଧନ ଜୀବନର ହାନି କେମିତି ନ ହେବ ସେ ବିଷୟରେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ କଥା ହେଉଛନ୍ତି। ମନ୍ତ୍ରୀ ନିଜେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କୁ ଏବଂ ଅଧିକାରୀମାନଙ୍କ ସହିତ କଥା ହେଇ ଲୋକମାନଙ୍କୁ କେମିତି ଯଥାଶୀଘ୍ର ସୁବିଧା ଯୋଗାଇ ଦିଆଯିବ ସେ ବିଷୟରେ କଥା ହେଉଛନ୍ତି। ଆଉ ଲଗାଣ ବର୍ଷା ମଧ୍ୟ ଜାରି ରହିଛି। ଲୋକମାନେ ଏବେ ବି ଆଶା ଓ ଆଶଙ୍କାରେ ଅଛନ୍ତି କେମିତି ଆଜି ଦିନଟି ସୁରୁଖୁରୁରେ କଟିବ। ଭଦ୍ରକ ଧାମରାରୁ ପ୍ରଭାତ ବିଜୟ, RCN Odia.